ହାତୀ ଆକ୍ରମଣରେ ଛେଳି ଚରାଳିଙ୍କ ଜୀବନ ଗଲା। ପାଟଣା, କେନ୍ଦୁଝର ପାଟଣା ଅଞ୍ଚଳ ଜଙ୍ଗଲରେ ହାତୀ ପଲ ଏବେ ଚଳପ୍ରଚଳ କରୁଛି। ବର୍ଷା ହେବାରୁ ହାତୀମାନେ ବୈତରଣୀ ନଦୀରେ ଜଳକ୍ରୀଡ଼ା କରୁଥିବାର ସୁନ୍ଦର ଦୃଶ୍ୟ ଚାରିଆଡ଼େ ପ୍ରଚାରିତ ହେଉଛି। ତେବେ ଅଧିକ ବର୍ଷା ସହ ଘଡ଼ଘଡ଼ି ହେବାରୁ ହାତୀ ପଲ ତିନି ଭାଗରେ ବିଭକ୍ତ ହୋଇ ଚାଲିଯାଇଛି। ତେବେ ପୁରୁଣା ପାଣି ନିକଟ ଜଙ୍ଗଲରେ ଛେଳି ଚରାଉଥିବା ସାମରା ମୁଣ୍ଡା, ବୟସ 55 ବର୍ଷଙ୍କୁ ହାତୀ ଦଳି ଦେଇଥିବାର ଦେଖାଯାଇଛି। ଦଳିବା ପରେ ମୃତ୍ୟୁ ହୋଇଯାଇଥିବା ଜଣାଯାଇଛି। ଏହି ଖବର ବନ ବିଭାଗକୁ ଜଣାଇ ଦିଆଯାଇଛି। ସାମରା ମୁଣ୍ଡା ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତୁରନ୍ତ ହାତୀ ମୃତ୍ୟୁଜନିତ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସବିତା ମୁଣ୍ଡା।
ଆପଣ ବ୍ଲକ?
ବ୍ଲକ ହେଉଛି ସାତପଡ଼ା।
ପଞ୍ଚାୟତ?
ପଞ୍ଚାୟତ ହେଉଛି ଖୋର୍ଦ୍ଧାପଦା।
କ'ଣ କିସ ହେଇଛି ହାତୀ ମାରିଲେ?
ଆଜ୍ଞା, ଝିମିରି ବସେଇଥିଲେ ଆଉ ଝିମିରି ଆଣିବା ପାଇଁ ସକାଳେ ଯାତ୍ରା
ଆଣିବାକୁ ଗଲା ପରେ
ଥିଲା, ମାରିଦେଲା ସେଟା।
କ'ଣ ତମ ନାଁ କ'ଣ?
କାଳିଆ ମୁଣ୍ଡା।
କ'ଣ କିସ ହେଲା କାଲି ହାତୀ ମାରିଲେ?
କାଳିଆ ମୁଣ୍ଡା ରେଙ୍ଗାଡ଼ପଡ଼ା।
କ'ଣ ହାତୀ ମାରିଲା, କ'ଣ କହିବେ?
ହାତୀ ମାରିଲା ଜଙ୍ଗଲରେ, ସେ ଝିମରି ଆଣିବାକୁ ଯାଇଥିଲା, ସେ ହାତୀ ପଛରେ ଗଲା, ସେ ଆଗରେ ଆଗରେ ଚାଲିଥିଲା, ମାନେ ଭେଟ କରିଦେଲା ଆଉ।
ନାଁ କ'ଣ ତମ ନାଁ?
ମୋର ଲଙ୍କା ମୁଣ୍ଡା।
ଆପଣଙ୍କ ଘର?
ରେଙ୍ଗାଡ଼ପଡ଼ା।
କ'ଣ ସାର୍, କାଲି ରାତି ହାତୀ ମାରିଲା, କ'ଣ କହିବେ?
ହଁ।
ହାତୀ ମାରିଲା, କ'ଣ ସବୁ କହିବେ?
ହାତୀ ମାରିଲା, ସିଏ ଝିମିରି ବସେଇଥିଲା, ସକାଳେ ଯାଉଥିଲା, ଭେଟ ଘାଟ ହେଇଗଲେ ମାରିଦେଲା ଆଉ।
ତାଙ୍କ ନାଁ କ'ଣ?
ସମରା ମୁଣ୍ଡା।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।